ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡ, ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆପଣଙ୍କର ଯେଉଁ କଲେଜ ଆଉ ଆପଣଙ୍କର ସ୍କୁଲ ଗୁଡ଼ିକରେ କେମିତି ଆପଣଙ୍କର ବ୍ଲାକ୍ ବୋର୍ଡ଼ ରହିଛି, ସେଥିରେ ଆପଣ ଲେଖିପାରିବେ। ତ ସେଥିରେ ଆପଣଙ୍କର ଡ୍ରଇଂ ବି କରିପାରିବେ। ଆପଣ କେମିତି ଆପଣଙ୍କର ମୋବାଇଲରେ ସେମିତି ଆପଣ କେମିତି ୟୁଜ୍ କରିପାରିବେ, ଆପଣ ଡ୍ରଇଂ ବି କରିପାରିବେ, ଆପଣଙ୍କ ସେଥିରେ ଲେଖି ବି ପାରିବେ ଆପଣଙ୍କର ହାତ ମାଧ୍ୟମରେ। ତ ସେଥିପାଇଁ ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବନି। ଆପଣଙ୍କର ଅଲରେଡ଼ି ଆପଣଙ୍କର ମୋବାଇଲରେ ସେଇ ଆପ୍ଲିକେସନ୍ଟି ଅଛି। ତ ସେଇ ଆପ୍ଲିକେସନ୍ଟି ନାଁ କ'ଣ? ଆପଣଙ୍କର ଗୁଗୁଲ୍ ଦ୍ୱାରା ଗୋଟିଏ ଆପ୍ଲିକେସନ୍ ଆପଣଙ୍କର ମୋବାଇଲରେ ଦେଖିବାକୁ ମିଳିବ। ସେଇ ଆପ୍ଲିକେସନ୍ର ନାମ ହେଉଛି ଆପଣଙ୍କର କିପ୍ ନୋଟ୍ସ। ତ ୟାକୁ ଆପଣ ଯଦି ଅଛି ଆପଣଙ୍କର ମୋବାଇଲରେ ତ ଠିକ୍ ଅଛି, ଯଦି ନାହିଁ ତ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼୍ କରିନେବେ। ୟାକୁ ଆପଣ ଓପନ୍ କରିବେ। ତ କେମିତି ଆପଣ ଲେଖିବେ, ମୁଁ ଆପଣଙ୍କୁ କହିଦେଉଛି। ଓପନ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଆପଣଙ୍କୁ ଗେଟ୍ ଷ୍ଟାର୍ଟେଡ଼୍ର ଗୋଟିଏ ଅପସନ୍ ଶୋ, ତାକୁ କ୍ଲିକ୍ କଲା ପରେ ଆପଣ ଆଗେ। ତ ଫ୍ରେଣ୍ଡ, ଏମିତି ଭାବରେ ଆପଣଙ୍କର ଏଥିରେ ଇଣ୍ଟରଫେସ୍ ପଳେଇ ଆସିବ। ଏଠି କ'ଣ କରିବେ ନା, ଆପଣଙ୍କର ଏଠି ପେନ୍ ପରି ଆଇକନ୍ ଗୋଟିଏ ଶୋ କରୁଥିବ, ୟାକୁ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ବହୁତ ସାରା ପେନ୍ ପରି ଆଇକନ୍ ଶୋ ହେଉଥିବ। ଏଥିରେ ଆପଣଙ୍କ ଯେଉଁଟା ବି ଆପଣ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ତାକୁ ଆପଣ ସିଲେକ୍ଟ କରିବେ। ତ ଫ୍ରେଣ୍ଡ, ମୁଁ ୟାକୁ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଏଠି ଆପଣଙ୍କର ବହୁତ ସାରା କଷ୍ଟମାଇଜ୍ କରିବାକୁ ଦେଖିବାକୁ ମିଳିବ। ୟାକୁ ଆପଣ ଚୁଜ୍ କରିବେ ତ ଏଠି ବଡ଼ ପରି ଲେଖା, ମାନେ ଆପଣଙ୍କର ସେ ଇଙ୍କଟା ଆପଣଙ୍କର ବଡ଼ ହେଇକରି ଦେଖାଯିବ, ମାନେ ବଡ଼ ହେଇରେ ଲେଖା ହେବ। ୟାକୁ ବଡ଼ କଲେ ଆହୁରି ବଡ଼ ଲେଖା ହେବ। ଆଉ ଏଠି ଆପଣ କଲର୍କୁ ବି ସିଲେକ୍ଟ କରିପାରିବେ, ମାନେ ଅଲଗା ଅଲଗା କଲର୍କୁ ବି ସିଲେକ୍ଟ କରିପାରିବେ। ତ ଫ୍ରେଣ୍ଡ, ୟାକୁ ଆପଣ ଛୋଟରେ କ୍ଲିକ୍ କରିବେ ତ ଛୋଟ ଇଏରେ ଆପଣଙ୍କର ଦେଖାଯିବ। ଦେଖନ୍ତୁ, ମୁଁ ଏଠି ଛୋଟରେ ଲେଖା ହେଲା। ତ ଏମିତି ଭାବରେ ଆପଣଙ୍କର ଏଠି କଷ୍ଟମାଇଜ୍ କରିପାରିବେ। ୟାକୁ ଆପଣ ଏଠି ବ୍ୟାକ୍ କଲା ପରେ ଆପଣଙ୍କର ସେଭ୍ ବି ହେଇଯିବ ଫ୍ରେଣ୍ଡ। ତ ଦେଖନ୍ତୁ, ଏଇଟା ଆପଣଙ୍କର ସେଭ୍ ହେଇଗଲା। ଆଉ ଆପଣ ଯେଉଁ ଜିମେଲ୍ ଆଇଡ଼ିରେ ଏଠି ଆପଣ ଏଇ ନୋଟ୍ ଗୁଡ଼ିକ ରଖିଥିବେ ନା, ତାହା ଆପଣଙ୍କର କେବେ ବି ଡିଲେଟ୍ ହେବ ନାହିଁ। ଏଇ ଫାଇଲ୍ ଗୁଡ଼ାକ ଆପଣଙ୍କର ବ୍ୟାକଅପ୍ ହେଇ ରହିଥିବ। ଆପଣଙ୍କର ଯେଉଁ ମୋବାଇଲରେ ବି ଆପଣ ଜିମେଲ୍ ଆଇଡ଼ିଟିକୁ ସାଇନ୍ ଅପ୍ କରିବେ ଆଉ ଏଇ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଆକ୍ସେସ୍ କରିପାରିବେ ଫ୍ରେଣ୍ଡ। ତ ଏଥିରେ ଆପଣଙ୍କର ଫଟୋକୁ ବି ରଖିପାରିବେ ଫ୍ରେଣ୍ଡ। ଆଉ ଏଠି ଆପଣଙ୍କର ଏଠି ରେକର୍ଡ଼ିଂ ବି ହେବ ଫ୍ରେଣ୍ଡ। ଏଠି ରେକର୍ଡ଼ କରି ଆପଣ ଆପଣଙ୍କର ଇମ୍ପୋର୍ଟାଣ୍ଟ ମେସେଜ୍ ଗୁଡ଼ିକୁ ଏଠି ଆପଣ ରଖିପାରିବେ। ତ ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।